Five. Hello children, welcome back. Now we are lesson number 12, Sunil and the Baby Bird. ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଲେସନ୍ ନମ୍ବର 12 ପଢ଼ିବା, ସୁନୀଲ ଆଉ ଛୋଟିଆ ଚଢ଼େଇଟେ, ଚଢ଼େଇ ଛୁଆ। Look at that. That is a beautiful drawing. କି ସୁନ୍ଦର ଡ୍ରଇଂ! ତମମାନେ ଏମିତି ଛବି ଆଙ୍କି ପାରିବ ପିଲାମାନେ? ବଢ଼ିଆ ହେଇଛି। ଆଚ୍ଛା, କ'ଣ ଲେଖା ହେଇଛି? Sunil is a small boy. ମୋ ସାଙ୍ଗେ ସାଙ୍ଗେ କୁହ, Sunil is a small boy. Sunil ଗୋଟେ ଛୋଟ ପିଲା। He is in class 3. ସେ କ୍ଲାସ୍ 3ରେ ପଢ଼ୁଛି। ହି ଟେକ୍ସ, ସିଏ ନିଏ, ଦ ଭିଲେଜ ରୋଡ୍, ଗାଁର ରୋଡ଼ରେ ସେ ଚାଲି ଚାଲି ଯାଏ। He takes the village road to his school every day. ସେ ସବୁଦିନ, ଏଭ୍ରି ଡେ ମାନେ ସବୁଦିନ, ସେ ସବୁଦିନ ଗାଁର ରାସ୍ତାରେ ତା ସ୍କୁଲକୁ ଯାଏ। ତାପରେ କ'ଣ ହେଲା? ୱାନ୍ ଡେ, କୁହ, one day he was coming home from school. One day he was coming, ଗୋଟେ ଦିନ ସେ ଆସୁଥିଲା, ହୋମ୍ ଘରକୁ, ଫ୍ରମ୍ ସ୍କୁଲ, ସ୍କୁଲରୁ ଘରକୁ ଆସୁଥିଲା ଗୋଟେ ଦିନ। ହି ସ, ସେ ଦେଖିଲା, ଅ ବେବି ବର୍ଡ, ଗୋଟେ ଛୋଟିଆ, ପିଲାମାନେ, ବାର୍ଡ ନୁହଁ, bird. He saw a baby bird, ଗୋଟେ ଛୋଟିଆ ଚଢ଼େଇ ଛୁଆଟେ, ଅଣ୍ଡର ଅ ଟ୍ରି, ଗଛ ତଳେ ପଡ଼ିଥିଲା। He stopped there, ସେ ସେଠି ରହିଗଲା, and looked around, ଚାରିଆଡ଼େ ଦେଖିଲା। Then he heard, ତାପରେ ସେ ଶୁଣିଲା, some sound coming from the tree. ସେ ଗଛରୁ କିଛି ସାଉଣ୍ଡ ଶୁଭିଲା ତାକୁ। ତାପରେ କ'ଣ ହେଲା ଦେଖ। ସେ ସ୍କୁଲ ବ୍ୟାଗ୍ ଧରି ଫେରୁଛି, ଗଛ ଉପରେ ଚଢ଼େଇ ବସାଟେ ଅଛି ଆଉ ତଳେ ଗୋଟେ ପଡ଼ିଯାଇଛି। He looked up, ଉପରକୁ ଦେଖିଲା, and saw two little birds, ଛୋଟ ଛୋଟ ଆଉ ଦୁଇଟି ଚଢ଼େଇ, ଇନ୍ ଅ ନେଷ୍ଟ, ଗୋଟେ ଚଢ଼େଇମାନଙ୍କ ଚଢ଼େଇ ବସାରେ, ଅନ୍ the tree, ଗଛ ଉପରେ ଚଢ଼େଇ ବସାରେ ଦୁଇଟି ଚଢ଼େଇ ଥିଲେ ଆଉ ଗୋଟେ ତଳେ ପଡ଼ିଯାଇଥିଲା। ତ ଲିଟିଲ୍ ବର୍ଡସ୍, ଛୋଟ ଚଢ଼େଇମାନେ ସବୁ ଯେଉଁ ଥିଲେ ବସାରେ, ୱେର୍ ଲୁକିଂ ଡାଉନ୍, ତଳକୁ ଅନଉଥିଲେ, ଫ୍ରମ୍ there nest, ନେଷ୍ଟରୁ, ତାଙ୍କ ଚଢ଼େଇ ବସାର ତଳକୁ ଅନଉଥିଲେ। Sunil wanted to help the baby bird. Sunil help କରିବାକୁ ଚାହୁଁଥିଲା ଛୋଟିଆ ଚଢ଼େଇ ଛୁଆକୁ, ଅଣ୍ଡର the tree, ଯେଉଁଟା ଗଛ ତଳେ ପଡ଼ିଯାଇଥିଲା, ତାକୁ ସେ ହେଲ୍ପ କରିବାକୁ ଚାହୁଁଥିଲା। He put his bag on the ground. ସିଏ ତା ବ୍ୟାଗ୍ଟି ତଳେ ରଖିଲା। He picked up the baby bird. ଚଢ଼େଇକୁ ଉଠେଇଲା, ଚଢ଼େଇ ଛୁଆକୁ ଉଠେଇଲା। Then he climbed up the tree. Wow! ସେ ଗଛ ଉପରେ ଚଢ଼ିଗଲା ଗୋଟେ ହାତରେ ଚଢ଼େଇ ଛୁଆକୁ ଧରିକିରି। He put the baby bird in the nest. ସେ ଚଢ଼େଇ ଛୁଆକୁ ନେଷ୍ଟରେ ରଖିଦେଲା। The two little birds looked happy. ବାକି ଦୁଇଟି ଚଢ଼େଇ ଛୁଆ ଖୁସି ହେଇଗଲେ। Sunil was also happy. Sunil ବି ଖୁସି ହେଇଗଲା। ପିଲାମାନେ, ଆମେମାନେ ଯେତେବେଳେ କାହାର ହେଲ୍ପ କରୁ, ଜାଣିଛ ସବୁଠାରୁ ବେଶୀ ଖୁସି କାହାକୁ ଲାଗେ? ଆମକୁ ଲାଗେ, ଯିଏ ହେଲ୍ପ କରେ ତାକୁ ଲାଗେ। ସେଥିପାଇଁ ତମକୁ ଯେତେବେଳେ ବି ଅପରଚ୍ୟୁନିଟି ମିଳିବ ପିଲାମାନେ, ସବୁବେଳେ ହେଲ୍ପ କରିବ କାହାକୁ। He climbed down the tree. ସେ ଗଛରୁ ତଳକୁ ଓହ୍ଲେଇ ଆସିଲା। He picked up his bag. ତା ବ୍ୟାଗ୍ ଉଠେଇଲା, and went home happily. ଘରକୁ ଖୁସିରେ ଫେରିଗଲା। Sunil is a really nice boy. ବଢ଼ିଆ ପିଲାଟେ। ଓକେ, ଦେଖ, ବର୍ତ୍ତମାନ ସବୁ ଆମେ ଯେଉଁଟା ପଢ଼ିଲେ ସବୁ ଛବି ଅଛି ଆଉ ନା ଲେଖା ହେଇଛି ଶବ୍ଦ। ପ୍ରଥମଟି ଗୋଟେ ଗଛ, ଟ୍ରି। ତାପରେ ଗୋଟେ ଛୋଟ ଚଢ଼େଇ ଛୁଆ, ବେବି ବର୍ଡ। ତାପରେ ସ୍କୁଲ, ତମ ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ତାପରେ ବ୍ୟାଗ୍। ତାପରେ ନେଷ୍ଟ, ନେଷ୍ଟ ଚଢ଼େଇର ବସା। ତାପରେ ରୋଡ, ଗାଁର ରୋଡ ଦେଖ, ରୋଡ। ବର୍ତ୍ତମାନ ଦେଖ, ଛବି ଅଛି। ଛବିରେ ବିଭିନ୍ନ ସେଣ୍ଟେନ୍ସ ଲେଖା ହେଇଛି। କେଉଁଟା ଆଗ, କେଉଁଟା ପଛ, ତମେମାନେ ସେ ଛବି ଅନୁସାରେ କହିବ। Sunil climbed down the tree. ଦେଖ, ସୁନୀଲ ଗଛରୁ ତଳକୁ ଓହ୍ଲାଉଛି। ଦେଖ, ମୁଁ ମାର୍କ କରିଦେଇଛି। Sunil picked up the baby bird. ଚଢ଼େଇ ଛୁଆକୁ ଉଠଉଛି। ଦେଖ, ମୁଁ ମାର୍କ କରିଦେଇଛି ଏଠି ଚଢ଼େଇ ଛୁଆକୁ ଉଠଉଛି। Sunil put the baby bird in the nest. ଦେଖ, ସଭା ଉପର ଚିତ୍ରଟି, ନେଷ୍ଟରେ ରଖୁଛି ଚଢ଼େଇ ଛୁଆକୁ। Sunil climbed up the tree. ଦେଖ, ଏଇ ଲାଷ୍ଟ ଚିତ୍ରଟି, ସେ ଚଢ଼େଇ ଛୁଆକୁ ଧରିକି ଉପରକୁ ଉଠୁଛି। Sunil picked up his bag. ଦେଖ, ତଳ ଆଡ଼ୁ ତୃତୀୟ ଚିତ୍ରଟି ପିଲାମାନେ ମୁଁ ମାର୍କ କରିଦେଇଛି। ତମେ ଏଇ ଫାଇଲଟିକୁ ଡାଉନଲୋଡ୍ କରିକି ସବୁଯାକ ଆନ୍ସର ନେଇପାରିବ। ଓକେ, ଦେଖ, ବର୍ତ୍ତମାନ ଏଠି କିଛି ଫ୍ରେଜେସ୍ ଅଛି। ଲୁକ୍ ଅରାଉଣ୍ଡ, ଏପଟ ସେପଟ ଚାରିଆଡ଼େ ଦେଖ। Look around. Look up, ଉପରକୁ ଦେଖ।
Look down, ତଳକୁ ଦେଖ। Climb up, ଉପରକୁ ଚଢ଼। Climb down, ତଳକୁ ଓହ୍ଲେଇକି ଆସ। Pick up, ଉଠାଅ, ତଳେ ପଡ଼ିଛି କେଉଁ ଜିନିଷ ତାକୁ ଉଠାଅ। ତାପରେ ପିଲାମାନେ, ୱାଓ, ଦେଖ କେତେ ସୁନ୍ଦର ଚିତ୍ର ଆଉ ଗୋଟେ ଛୋଟ କବିତାଟେ ଅଛି। ଚାଲ କବିତାଟି ପଢ଼ିବା। ମାଇ ଟ୍ରି, ମୋର ଗଛ, is the best, ମୋ ଗଛଟି ସବୁଠୁ ବଢ଼ିଆ। For it has a nest, ତାର ନା ଗୋଟେ ଚଢ଼େଇ ବସା ଅଛି। ଫ୍ଲାୱାର୍ସ ଇନ୍ the spring, ବସନ୍ତରେ ତାର ଗଛରେ ଫୁଲ ହୁଏ। Birds sit and sing, ଚଢ଼େଇମାନେ ବସନ୍ତି ଆଉ ଗୀତ ଗାଆନ୍ତି। ଆଉ ଥରେ ପଢ଼ିବା। My tree is the best. My tree is the best, for it has a nest. ତାର ଗୋଟେ ଚଢ଼େଇ ବସା ଅଛି। Flowers in the spring, ବସନ୍ତରେ ଫୁଲ ହୁଏ। Birds sit and sing, ଚଢ଼େଇମାନେ ବସନ୍ତି ଆଉ ଗୀତ ଗାଆନ୍ତି। କେତେ ବଢ଼ିଆ ଚାପ୍ଟରଟି ପିଲାମାନେ, ଆମେ ପଢ଼ିକି ପ୍ରାକ୍ଟିସ୍ କଲେ। ତମେମାନେ ଭିଡ଼ିଓକୁ ଡାଉନଲୋଡ଼୍ କରି ଭଲସେ ପ୍ରାକ୍ଟିସ୍ କରିନିଅ। Wittify.